ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ସାଧନ କେନ୍ଦ୍ର ଭୟମଡ଼ା କ୍ଲଷ୍ଟର ରାମପୁର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ବରିଷ୍ଠ ଶିକ୍ଷକ ଧରଣୀଧର ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କ୍ଲଷ୍ଟରରେ ଥିବା ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମିଶି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ନାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ କଲନରା ଗୋଷ୍ଠୀ ଶିକ୍ଷା ଅଧିକାରୀ ମଞ୍ଜୁଲତା ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗାଡ଼ିଶେଷକାଲ ସିଆରସିସି ଅଭୟ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ବ୍ଲକ ଶିକ୍ଷକ ସଂଘ ସଭାପତି ନାରାୟଣ ବିଡ଼ିକା, ମୁକୁନ୍ଦପୁର ସିଆରସିସି ଗୋବର୍ଦ୍ଧନ କୁଲସିକା, ମହିମଣା ସିଆରସିସି ଯୁଧିଷ୍ଠିର ମୁଟୁକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନା ଥାଉ କି, ଅବସରପ୍ରାପ୍ତ ଶିକ୍ଷକ ଧରଣୀଧର ନାୟକ ମେ ମାସ 2 ତାରିଖ 2002 ମସିହାରୁ ନିଜର ଶିକ୍ଷକ ଚାକିରି ଜୀବନ ଆରମ୍ଭ କରି କାଲକାମାସା ବିଦ୍ୟାଳୟରୁ ନିଷ୍ଠାପର ଭାବେ ନିଜ ଶିକ୍ଷକତା ଜୀବନ ଅତିବାହିତ କରି 31 ଅଗଷ୍ଟ 2023ରେ ଅବସର ଗ୍ରହଣ କରିଥିଲେ। ଶ୍ରୀ ନାୟକ ତାଙ୍କ ଶିକ୍ଷକତା ଜୀବନ ମଧ୍ୟରେ ଜଣେ କର୍ତ୍ତବ୍ୟନିଷ୍ଠ ଓ ଆଦର୍ଶ ଶିକ୍ଷକ ଭାବେ ନିଜକୁ ପରିଚିତ କରିପାରିଥିଲେ। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ତାଙ୍କ ସହ ମିଶି କାମ କରୁଥିବା ସହପାଠୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ସହ ମିଶି ବିତାଇଥିବା ଦିନ ସମ୍ପର୍କରେ ମନେ ପକାଇ ଭାବବିହ୍ୱଳ ହୋଇ ପ୍ରକାଶ କରିଥିଲେ। ଏକାଧାରରେ ସେ ଜଣେ ମେଳାପି, ପରୋପକାରୀ, ଭଲ ବନ୍ଧୁ ଓ କର୍ମଠ ଶିକ୍ଷକ ରହିଥିବା ମତ ପ୍ରକାଶ କରିବା ସହ ତାଙ୍କ ଅବସର ଜୀବନ ସୁଖମୟ ଓ ଶାନ୍ତିମୟ ହେଉ ବୋଲି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମନା କରିଥିଲେ। ସ୍ନେହ, ଶ୍ରଦ୍ଧା ଓ ସମ୍ପର୍କ ଯେଉଁଠି ରହିଥାଏ, ଏହି ସ୍ଥାନରେ ସବୁକିଛି ରହିବା ସହ ନିଜ କର୍ମକ୍ଷେତ୍ର ଏପରି ଗଢ଼ିବା ଆବଶ୍ୟକ, ଯାହା ସବୁଦିନ ପାଇଁ ମନେ ରହିଥାଏ ବୋଲି ବିଇଓ ଶ୍ରୀମତୀ ଜେନା ନିଜ ପ୍ରତିକ୍ରିୟାରେ କହିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାକୁ ମହିମଣା କ୍ଲଷ୍ଟର ସିଆରସିସି ଯୁଧିଷ୍ଠିର ମୁଟୁକା ପରିଚାଳନା କରୁଥିବା ବେଳେ ଶିକ୍ଷକ ଅମୂଲ୍ୟ ମାଳି ସଭା ପରିଚାଳନା କରିଥିଲେ। ଏଥିରେ ପ୍ରଶାନ୍ତ କୁମାର ପାଳ, ରାଇସିଂ ତାଡ଼ିଙ୍ଗି, ବାବୁଲି ତୋଇକା, ବିଶ୍ୱନାଥ ନିଶାଲ, ଶଙ୍କର ପଦକା, ନାୟକ ପାଲକା, ମାଣିକ କିଲାକା, ବିଷ୍ଣୁ ପ୍ରସାଦ ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଶେଷରେ ସିଆରସିସି ଶ୍ରୀ ମୁଟୁକା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 2 Odia.